ଭୋଟ୍ ଦେଉଛି ଓଡ଼ିଶା। ଓଡ଼ିଶାର 5 ସଂସଦୀୟ କ୍ଷେତ୍ର ସହ ଆଜି 35ଟି ବିଧାନସଭା ଆସନ ପାଇଁ ପଡୁଛି ଭୋଟ୍। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି। 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 265 ଜଣ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 41 ଜଣ ମହିଳା ପ୍ରାର୍ଥୀ। 5 ସଂସଦୀୟ କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ଅଛନ୍ତି। ମୋଟ 79,69,887 ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି। 9162 ବୁଥ୍ ଥିବାବେଳେ 1041 ବୁଥକୁ ମହିଳା ପୋଲିଂ କର୍ମଚାରୀ ଓ 25ଟି ବୁଥକୁ ପିଡବ୍ଲ୍ୟୁଡି କର୍ମଚାରୀ ପରିଚାଳନା କରୁଛନ୍ତି। 1541 ଆଦର୍ଶ ବୁଥ୍ କରାଯାଇଥିବା ବେଳେ 20% ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ 102 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହୋଇଛି। କନ୍ଧମାଳରେ 22, ଗଞ୍ଜାମରେ 20, ସୁନ୍ଦରଗଡ଼ରେ 16, ବଲାଙ୍ଗୀରରେ 14, ବରଗଡ଼ରେ 14, ଝାରସୁଗୁଡ଼ାରେ 5 ଓ ବୌଦ୍ଧରେ 5 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ଅଛନ୍ତି। ମିଳିଥିବା ସୂଚନା ମୁତାବକ ସକାଳ 9ଟା ସୁଦ୍ଧା ମୋଟ 6.99% ଭୋଟ୍ ପଡ଼ିଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ ସର୍ବାଧିକ 9.32% ଭୋଟ୍ ପଡ଼ିଛି। ଏହାସହ ଆସ୍କା ସଂସଦୀୟ କ୍ଷେତ୍ରରେ 7.62%, ବଲାଙ୍ଗୀରରେ 5.76% ଏବଂ କନ୍ଧମାଳରେ 6.69% ମତଦାନ ହୋଇଛି। ଏହାସହ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ସକାଳ 9ଟା ସୁଦ୍ଧା 4.89% ମତଦାନ ହୋଇଥିବା ସୂଚନା ମିଳିଛି। Bureau report, Biswabani live.